ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଯୋଗମାୟା ସ୍ୱାଗତ କରୁଛି। ଯେକୌଣସି ଚାଷ କରିବାକୁ ହେଲେ ସେଥିପାଇଁ ସଠିକ୍ ପରିଚାଳନା ବ୍ୟବସ୍ଥା ଅପରିହାର୍ଯ୍ୟ। ଏବେ ଆମ ରାଜ୍ୟର ଅନେକ ଚାଷୀ ବ୍ୟବସାୟିକ ଭିତ୍ତିରେ ଆମ୍ବ ଚାଷ ଆରମ୍ଭ କଲେଣି। ଏହି ଫସଲରୁ ଅଧିକ ଅମଳ ପାଇବାକୁ ହେଲେ ଗଛରୁ ଫଳ ଅମଳ ହେଲା ପରେ କାଟଛାଣ୍ଟ କରିବା ଏବଂ ଖତ ସାର ପ୍ରୟୋଗ କରିବା ଜରୁରୀ ହୋଇଥାଏ। ସାଧାରଣତଃ ଆମ ରାଜ୍ୟରେ ଆମ୍ବ ବଗିଚାରେ ଦୁଇ ଥରରେ ଖତ ସାର ଓ ଗୋଟିଏ ଥର କାଟଛାଣ୍ଟ କରିବାକୁ ପଡ଼ିଥାଏ। ତେଣୁ ଯେଉଁ ବଗିଚା ଗୁଡ଼ିକରୁ ଆମ୍ବ ଅମଳ ହୋଇଗଲାଣି, ସେଠାରେ ଏବେ କେତେକ ଯତ୍ନ ଆଉ ପରିଚାଳନା ଆବଶ୍ୟକତା ରହିଛି। ଠିକ୍ ଏହି ବିଷୟକୁ ନେଇ ଆମର ଏହି ପ୍ରସ୍ତୁତି।
ଓଡ଼ିଶାର ଯେଉଁ ଚାଷୀମାନେ ଅଛନ୍ତି, ସାଧାରଣତଃ ସେ ଯେଉଁ ଆମ୍ବ ଚାରା ଗୁଡ଼ିକ ନେଇଥାନ୍ତି ଲଗେଇବା ପାଇଁ, ସେ କ'ଣ କରନ୍ତି ନା ଖାଲି ତାକୁ ଲଗେଇ ଦିଅନ୍ତି, ଗୋଟେ ଥର ମାତ୍ର ତାକୁ ସାର ପ୍ରୟୋଗ କରିଦେଲେ ସରିଲା, ଆଉ କ'ଣ କରନ୍ତି ନା ସାର ପ୍ରୟୋଗ କରନ୍ତି ନାହିଁ, ଯେଉଁଟାକି ହେଉଛି ପୁରା ଭୁଲ କନସେପ୍ଟ। ଯଦି ଆପଣ ଆମ୍ବ ଗଛଟି ଯେହେତୁ ଆପଣଙ୍କର ତାର ସମୟ ସୀମା ବା ଲାଇଫ୍ ସ୍ପାନ୍ ତାର ଯେଉଁ ହେଉଛି ସେଟା ଯେହେତୁ 20ରୁ 25 ବର୍ଷ ପର୍ଯ୍ୟନ୍ତ ଗଛଟି ବଞ୍ଚିଥାଏ, ସେଥିପାଇଁ ଆମେ ନିହାତି ଭାବରେ ପ୍ରତିବର୍ଷ ଆମ୍ବ ଗଛକୁ କିଛି ନା କିଛି ଖାଦ୍ୟ ସାର ଦେବାକୁ ପଡ଼ିଥାଏ। ଯାହା ଯେହେତୁ ଆପଣଙ୍କର ଆମ୍ବ ଗଛଟି ପ୍ରତିବର୍ଷ ଫଳ ଆସିଥାଏ, ତ ସେଥିପାଇଁ ଆମେ ନିହାତି ଭାବରେ ଅନୁମତ ପରିମାଣର ସାର, ଖତ ସାର ନିହାତି ଭାବରେ ଦେବା କଥା, ଯାହାଦ୍ୱାରା କି ଆମର ଯେଉଁ ଆମ୍ବ ରହୁଛି, ଆମ୍ବର ମାନ ବଢ଼ିବା ସଙ୍ଗେ ସଙ୍ଗେ ତାର କ'ଣ କରିବା ନା ଆମ୍ବଟି ଆପଣଙ୍କର ଭଲ ପ୍ରାଇସ୍ରେ ମଧ୍ୟ ଆମର ଆପଣଙ୍କର ବିକ୍ରି ହୋଇଥାଏ ଏବଂ କ୍ୱାଣ୍ଟିଟି ମଧ୍ୟ ଅଧିକ ରହିଥାଏ। ତ ଚାଷୀମାନେ କ'ଣ କରୁଛନ୍ତି ନା ଯେହେତୁ ବଡ଼ ଗଛରେ ଖତ ସାର ଗୁଡ଼ା ଦେଉନାହାନ୍ତି, ସେଥିପାଇଁ ତାଙ୍କର ଠିକ୍ ଟାଇମ୍ରେ ଆମ୍ବ ହେଉନି। ଦୁଇଥର କରିକିନା ହିଁ ଆମ୍ବ ଗଛରେ ସାର ଦିଆଯାଏ। ଗୋଟେ ହେଉଛି ଆପଣଙ୍କର ବର୍ଷା ପ୍ରାରମ୍ଭରେ, ଆଉ ଗୋଟେ ହେଉଛି ଆପଣଙ୍କର ବର୍ଷା ଶେଷ ବେଳକୁ। ତ ଏଇ ଯେଉଁ ସମୟ ଅଛି, ସେଇ ସମୟକୁ ଆଖି ଆଗରେ ରଖିକିନା ହିଁ ଆମେ ସାର ପ୍ରୟୋଗ କରିଦେବା ଉଚିତ। ଏବଂ ଯେହେତୁ ଆପଣଙ୍କର ଆମ୍ବ ଗଛଟି 20ରୁ 25 ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହୁଛି ବା ତାର ଲାଇଫ୍ ସ୍ପାନ୍ ଯେହେତୁ 20ରୁ 25 ବର୍ଷ ପର୍ଯ୍ୟନ୍ତ, ତ ପ୍ରତିବର୍ଷ ଆମେ କିଛି କିଛି ପରିମାଣର ଅନୁମତ ସାର ନିହାତି ଭାବରେ ଦେବା ଦରକାର। କି ଆପଣଙ୍କର ଯେହେତୁ ଏଇଟା ଅକ୍ଟୋବର ମାସ ଚାଲିଛି, କି ଆପଣଙ୍କର ଯେହେତୁ ଆମର ଆଗରୁ ଏଇଟା ବର୍ଷା ସିଜନ୍ ଥିଲା, ତ ଆମ୍ବ ଗଛ କ'ଣ ତାର ଆମ୍ବ ଗଛଟି କ'ଣ ହେଇଥିବ ନା ଆପଣଙ୍କର ବହଳିଆ ହେଇକିନା ତାର ଯେଉଁ ଶାଖା ପ୍ରଶାଖା ବହୁତ ପରିମାଣରେ ଗ୍ରୋଥ୍ ହେଇଯାଇଛି। ତ ଆପଣ ନିହାତି ଭାବରେ ସାର ଯେତେବେଳେ ପ୍ରୟୋଗ କରୁଛନ୍ତି, ତା ପୂର୍ବରୁ କ'ଣ କରିବା ନା ଆମେ ତାର ଯେଉଁ ଡାଳ ଗୁଡ଼ିକ ବଢ଼ିଯାଇଛି, ସେ ଡାଳ ଗୁଡ଼ିକ ନିହାତି ଭାବରେ କାଣ୍ଟଛାଟ କରିଦେବା ଦରକାର। କାଣ୍ଟଛାଟ କରିସାରିଲା ପରେ ସେ ଯେଉଁ ଜାଗାଟି ଆପଣ କାଟିଥିବେ, ସେଇଠି ଆପଣ ବର୍ଡେକ୍ସ ପାଉଡ଼ର ଯେଉଁ ରହୁଛି, ବର୍ଡେକ୍ସ ପେଷ୍ଟ, ଆମେ ସେଇଟା ତାକୁ ତାର ଯେଉଁ କଟା ଅଂଶରେ ଦେଇଦେବା। ଯଦି କଟା ଅଂଶରେ ନ ଦେଉଛନ୍ତି, ତାହେଲେ ବିଭିନ୍ନ ପ୍ରକାର ମାଇକ୍ରୋ ଅର୍ଗାନିଜିମ୍ସ ବା ଆପଣଙ୍କର ପେଷ୍ଟ ବା ଡିଜିଜ୍ ଆଟାକ୍ ହେବାର ବହୁତ ସମ୍ଭାବନା ଅଛି, ସେଇଟା ଆପଣ ଦେଇପାରିବେ। ତାଦ୍ୱାରା କ'ଣ ହେବ ନା ଆପଣ ସେଇଟା ରୋଗ ପୋକର ପ୍ରାଦୁର୍ଭାବରୁ ରକ୍ଷା ପାଇପାରିବ। ଏବଂ ଆପଣ ଯେଉଁ କୁହାହେଲା କି ଖତ ସାର ଯେତେବେଳେ ଆପଣ ଦେଉଛନ୍ତି, ସେ ଯେଉଁ ଖତ ସାର ସହିତ ଆପଣ ନିମ୍ବ ପିଡ଼ିଆ ହେଉ ବା ବାଦାମ ପିଡ଼ିଆ ହେଉ, ତାକୁ ମଧ୍ୟ ଆପଣ ବ୍ୟବହାର କରିଦେଇପାରିବେ। ତ ପ୍ରତି ଗଛ ପିଛା ଆପଣ 150 ଗ୍ରାମ ଲେଖା ଆପଣଙ୍କର ନିମ୍ବ ପିଡ଼ିଆ ବା ବାଦାମ ପିଡ଼ିଆ ତାକୁ ମଧ୍ୟ ଆପଣ ବ୍ୟବହାର କରିଦେଇପାରିବେ। ଆପଣଙ୍କର ଯେଉଁ ଆମ୍ବ ଗଛକୁ ଯେଉଁ ଆପଣ ଯେଉଁ ବେସିନ୍ କରୁଛନ୍ତି, ସେଟା ସାଧାରଣତଃ ଆପଣଙ୍କର 2 ଫୁଟର ହେବା ଦରକାର। ତ 2 ଫୁଟର ବେସିନ୍ କରିକି ନାହିଁ ଆପଣ ଯେତେବେଳେ ଖତ ସାର ଦେଉଛନ୍ତି, ତାର ଯେତିକି ଅନାବାଦୀ ଘାସ ଗୁଡ଼ିକ ଅଛି ତା ମୂଳରୁ ସବୁ ବାଛିଦେବେ ଏବଂ ଖତ ସାର ସହିତ କିଛି ପରିମାଣର ଆପଣଙ୍କର ମିଶ୍ରିତ ଯେଉଁ ଆପଣଙ୍କର ଅଣୁସାର ତାକୁ ମଧ୍ୟ ଦେଇପାରିବେ ଏବଂ ଆପଣଙ୍କର ନିମ୍ବ ପିଡ଼ିଆ ବା ବାଦାମ ପିଡ଼ିଆ ତାକୁ ଦେଇକିନା ଗଛ ମୂଳକୁ ଭଲ ଭାବରେ ମାଟି ଟେକିଦେବେ, ଯାହାଦ୍ୱାରା କି ଆପଣଙ୍କର ଗଛଟି ଭଲ ଭାବରେ ଅଭିବୃଦ୍ଧି ଘଟିବ। ରାଜ୍ୟରେ ଲୋକେ ବଡ଼ ଆମ୍ବ ଗଛରେ ଖତ ସାର ବିଶେଷ ପରିମାଣରେ ପ୍ରୟୋଗ କରିନଥାନ୍ତି, କିନ୍ତୁ ଯଦି ମୋଟାମୋଟି ଭାବରେ ଗୋଟେ ବଡ଼ ଆମ୍ବ ଗଛକୁ ଆମେ ଯଦି ଗଛ ପିଛା 750 ଗ୍ରାମ ଯବକ୍ଷାରଜାନ, 500 ଗ୍ରାମ ଫସ୍ଫରସ୍ ଏବଂ 750 ଗ୍ରାମ ପଟାସକୁ ଯଦି ଆମେ ଗୋଟେ ଗଛ ପିଛା ଆପ୍ଲାଏ କରିବା, ତାହେଲେ ନିହାତି ଭାବରେ ଆମେ ଭଲ ସୁସ୍ଥ ସବଳ ଫଳ ମଧ୍ୟ ଆମେ ପାଇପାରିବା। ତ ଆପଣଙ୍କର ସାଧାରଣ ଫଳର ମାନ ବୃଦ୍ଧି କରିବା ପାଇଁ ଆମେ ଅଣୁସାର ମଧ୍ୟ ବି ପ୍ରୟୋଗ କରିଥାଉ ଆପଣଙ୍କର ଫଳ ହୋଇସାରିଲା ପରେ। ତ ଯେହେତୁ ଆପଣଙ୍କର ଆମ୍ବ ଗଛଟି ତାର ସମୟସୀମା ହେଉଛି 20ରୁ 25 ବର୍ଷ, ତ ସେଇ 20ରୁ 25 ବର୍ଷ ପର୍ଯ୍ୟନ୍ତ ନିହାତି ଭାବରେ ଖତ ସାର ଆମକୁ ପ୍ରୟୋଗ କରିବାକୁ ପଡ଼ିଥାଏ। ସବୁ କେତୋଟି ଦଫାରେ ସାର ଦିଆଯାଇଥାଏ, ଯେମିତିକି ଆପଣଙ୍କର ବର୍ଷା ପ୍ରାରମ୍ଭରେ ଗୋଟେ ଦିଆଯାଏ, ଆଉ ଗୋଟେ ବର୍ଷା ଶେଷ ବେଳକୁ ମଧ୍ୟ ଗୋଟେ ଦିଆଯାଏ। ତ ଯେତେବେଳେ ଆପଣଙ୍କର ଗଛଟି ଗୋଟେ ବର୍ଷର ହେଇଯାଇଛି, ସେଥିପାଇଁ ଗଛ ପ୍ରତି ଆପଣ ଖତ ହିସାବରେ ଦେଇଦେବେ 10 କେଜି ଆପଣଙ୍କର ଖତ। ତାପରେ ଆପଣଙ୍କର ଯେଉଁ ୟୁରିଆ ରହୁଛି ସେଇଟା ଆପଣଙ୍କର 100 ଗ୍ରାମ, ତାପରେ ସିଙ୍ଗଲ ସୁପର ଫସ୍ଫେଟ୍ ଯେଉଁଟା ରହୁଛି ସେଇଟା ଆପଣଙ୍କର 50 ଗ୍ରାମ ଏବଂ ମ୍ୟୁରେଟ୍ ଅଫ୍ ପଟାସ ବା ପଟାସ ଯେଉଁଟା ରହୁଛି ସେଇଟା ଆପଣଙ୍କର 50 ଗ୍ରାମ ଆପଣ ଦେଇଦେବେ। ଏଇଟା ଗୋଟେ ଗଛ ପିଛା ଦେଇଦେବେ। ଏବଂ ଚାଷୀମାନଙ୍କୁ କହିବାକୁ ଚାହିଁବି କି ଆପଣଙ୍କର ଯେଉଁ ଅନୁସାରେ ବର୍ଷଟି ବଢ଼ି ବଢ଼ିଯିବ, ସେ ଅନୁସାରେ ଆପଣଙ୍କର ଅନୁମତ ପରିମାଣର ଖତ ସାର ଅନୁପାତ ମଧ୍ୟ ବଢ଼ି ବଢ଼ିଯିବ। ତ ଆପଣଙ୍କର ଯେତେବେଳେ 2 ବର୍ଷର ଗଛଟି ହେଇଯାଉଛି, ସେଇ ଟାଇମ୍ରେ ଆପଣ ଗଛ ପ୍ରତି ଦେବେ ଯେଉଁଟା ରହୁଛି ଆପଣଙ୍କର ସଡ଼ା ଗୋବର ଖତ 20 କେଜି ଦେଇଦେବେ। ତାପରେ ଆପଣଙ୍କର ୟୁରିଆ ଆପଣ ଦେବେ 200 ଗ୍ରାମ, ସିଙ୍ଗଲ ସୁପର ଫସ୍ଫେଟ୍ 100 ଗ୍ରାମ ଏବଂ ଆପଣଙ୍କର ମ୍ୟୁରେଟ୍ ଅଫ୍ ପଟାସ ବା ପଟାସ ଯେଉଁଟା ରହୁଛି ସେଇଟା 100 ଗ୍ରାମ ସମ୍ପୂର୍ଣ୍ଣ ଭାବରେ ଦେଇଦେବେ। ନିହାତି ଭାବରେ ଧ୍ୟାନରେ ରଖିବେ କି ଯେତେବେଳେ ଆପଣ ସାର ଦେଉଛନ୍ତି, ସେଇ ଟାଇମ୍ରେ ନିହାତି ଭାବରେ ଆପଣ ଗଛ ମୂଳକୁ କୋଡ଼ା ଖସା କରିବେ, କାରଣ ଗଛ ମୂଳରେ ଯେତେ ରହିବ, ସେ କ'ଣ କରିବ ନା ଆପଣ ଯେତେ ପରିମାଣର ଖାଦ୍ୟ ସାର ଦେଲେ ବି ଗଛ ତାକୁ ମୋଟେ ଗ୍ରହଣ କରିବ ନାହିଁ, ସେଟା ସାର ଦ୍ୱାରା ହିଁ ପଳାଇବ। ତ ଯେତେବେଳେ ବି ଆପଣ ସାର ଦେଉଛନ୍ତି, ସେ ଟାଇମ୍ରେ ଆପଣ ଭଲ ଭାବରେ ଗଛ ମୂଳ କୋଡ଼ା ଖସା କରିବେ, ତାପରେ ସାର ପ୍ରୟୋଗ କରିବେ। ତାପରେ ଯେତେବେଳେ ଗଛଟି ଆପଣଙ୍କର 3 ବର୍ଷର ହେଇଯାଉଛି, ସେତେବେଳେ ଆମେ ଦେଇଦେବା 30 କେଜି ସଢ଼ା ଗୋବର ଖତ, 300 ଗ୍ରାମ ଆପଣଙ୍କର ୟୁରିଆ, ସିଙ୍ଗଲ ସୁପର ଫସ୍ଫେଟ୍ ଆପଣଙ୍କର 150 ଗ୍ରାମ ଏବଂ ଆପଣଙ୍କର ପଟାସ 150 ଗ୍ରାମ ଆପଣ ଦେଇପାରିବେ। ତାପରେ ଗଛଟି ଆପଣଙ୍କର ଯେମିତି 4ରୁ 5 ବର୍ଷର ହେଇଯାଉଛି, ସେଇ ଟାଇମ୍ରେ ଆମେ ଦେଇଦେବା 50 କେଜି ଆପଣଙ୍କର ସଢ଼ା ଗୋବର ଖତ, ତାପରେ 500 ଗ୍ରାମ ଆପଣଙ୍କର ୟୁରିଆ, 500 ଗ୍ରାମ ଫସ୍ଫରସ୍ ଏବଂ 500 ଗ୍ରାମ ପଟାସକୁ ଦେଇଦେବା ଏବଂ ତାପରେ ଗଛ ମୂଳକୁ ହିଡ଼ ଟେକିଦେବା। ଏଇଭଳି ଭାବରେ ଆପଣଙ୍କର 6ରୁ 10 ବର୍ଷ ପର୍ଯ୍ୟନ୍ତ ଆପଣ ଦେଇ ଦେଇ ଚାଲିବେ। 50 କେଜି ଆପଣଙ୍କର ଖତ ଦେବେ। ତାପରେ ଆପଣଙ୍କର ୟୁରିଆ ଆପଣ ଦେଇଦେବେ 1 କେଜି, ସିଙ୍ଗଲ ସୁପର ଫସ୍ଫେଟ୍ 1 କେଜି ଏବଂ ପଟାସ ଆପଣଙ୍କର 1 କେଜି। ଏଇଭଳି ହିସାବରେ ଆପଣଙ୍କର 11ରୁ 15 ବର୍ଷର ଯେତେବେଳେ ଗଛଟି 15 ବର୍ଷରେ ପଦାର୍ପଣ କରିବ, ସେଇ ଟାଇମ୍ରେ ଆପଣ ଦେଇଦେବେ 60 କେଜି ସଢ଼ା ଗୋବର ଖତ, ତାପରେ 3 କେଜି ଆପଣଙ୍କର ଯବକ୍ଷାରଜାନ ଏବଂ 1 କେଜି ସିଙ୍ଗଲ ସୁପର ଫସ୍ଫେଟ୍, 1 କେଜି ଆପଣଙ୍କର ମ୍ୟୁରେଟ୍ ପଟାସ ତାକୁ ଭଲ ଭାବରେ ଦେଇଦେବେ। ତାପରେ ଦେଖିବେ କି ଆମ୍ବ ଗଛରେ ସାଧାରଣତଃ ଦେଖିବେ ଆପଣ ଯେତେବେଳେ ଆମ୍ବଟି ଯେତେବେଳେ ପ୍ରଡକ୍ସନ୍ ହେଉଛି, ସେତେବେଳେ କ'ଣ କରିବେ ଦେଖିବେ ଆପଣ ଆମ୍ବଟି ଫାଟି ଯାଉଛି। ତ ଅଣୁସାର ହିସାବରେ ଆମେ ବୋରନକୁ ମଧ୍ୟ ଆପ୍ଲାଏ କରିଦେଇପାରିବା। ତା ପ୍ରତିବର୍ଷ ଆପଣ ଯେତେବେଳେ ସାର ଦେଇ ଦେଉଛନ୍ତି, ତା ସହିତ ଆମେ ଅଣୁସାର ମଧ୍ୟ ପ୍ରୟୋଗ କରିଦେଇପାରିବା। ତ ବୋରନ ସାଧାରଣତଃ ଆପଣ 70 ଗ୍ରାମ ଲେଖା ବୋରନ ତାକୁ ମଧ୍ୟ ଆପଣ ଗଛ ପିଛା ପ୍ରୟୋଗ କରିଦେଇପାରିବେ, ନହେଲେ ତାକୁ ସ୍ପ୍ରେ ମଧ୍ୟ କରିଦେଇପାରିବେ। ଏହାଦ୍ୱାରା କ'ଣ ହେବ ନା ଆପଣଙ୍କର ଗଛର ଅଭିବୃଦ୍ଧି ଘଟିବା ସହ ଆପଣଙ୍କର ଫଳର ଅଭିବୃଦ୍ଧି ମଧ୍ୟ ଘଟିବ, ଫଳ ମଧ୍ୟ ଆପଣଙ୍କର ଠିକ୍ ଟାଇମ୍ରେ ଆସିବ। ଗୋଟେ ଗୋଟେ ଚାଷୀ ଭାଇଙ୍କର କ'ଣ ହୁଏ ନା ତାଙ୍କର ଫଳ ଠିକ୍ ଟାଇମ୍ରେ ଆସେନି ବା ଫଳ ଯେଉଁ ଆସେ ତାଙ୍କର ସେଇଟା ବହୁତ ଛୋଟ ଛୋଟ ହୋଇଥାଏ। ତ ଏଇଟା ହେଉଛି ଆପଣଙ୍କର ଯେହେତୁ ଆମ୍ବ ହେଉଛି ଗୋଟେ ହାଇ ଫିଡର କ୍ରପ୍ ବା ହାଇ ନ୍ୟୁଟ୍ରିଏଣ୍ଟ ଫିଡର କ୍ରପ୍, ଯେଉଁଟାକି ବହୁତ ପରିମାଣ ଖାଦ୍ୟ ସାର ଦରକାର କରିଥାଏ। ତ ଯେତେବେଳେ ଆମର ଠିକ୍ ଟାଇମ୍ରେ ଯଦି ଆମେ ଆମ୍ବ ସାରକୁ ଠିକ୍ ଭାବରେ ଖାଦ୍ୟ ସାର ପରିଚାଳନା କରିବା, ତାହେଲେ ନିହାତି ଭାବରେ ଆମ୍ବ ଚାଷରୁ ମଧ୍ୟ ଆମେ ଭଲ ଦୁଇ ପଇସା ଉପାର୍ଜନ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଚାଷୀ ଭାଇମାନେ, ଫୁଲ ମଧ୍ୟରେ ଆକର୍ଷଣର କେନ୍ଦ୍ରବିନ୍ଦୁ ଗୋଲାପ। ଆଜିକାଲି ଆମ ରାଜ୍ୟରେ ଗୋଲାପ ଫୁଲର ଚାହିଦା ବଢ଼ିବା ସାଙ୍ଗକୁ ଉତ୍ପାଦନ କିନ୍ତୁ କମିଯାଉଛି, କାରଣ ଚାଷୀମାନେ ସଠିକ୍ ଭାବରେ ଗୋଲାପ ବଗିଚାର ଯତ୍ନ ନେଇପାରୁନାହାନ୍ତି। ଏହିପରି ଏକ ରୋଗ ହେଲା ଅଗମରା ରୋଗ। ଅଗମରା ରୋଗ ହେଲେ ଗୋଲାପ ଗଛର ପତ୍ରରେ କଳା ଦାଗ ଦେଖାଯାଏ ଏବଂ ଗଛଗୁଡ଼ିକ ଶୁଖି ମରିଯାଏ। ଏହି ରୋଗର ପ୍ରତିକାର କିପରି କରାଯାଏ ସେହି ବିଷୟରେ ଆସନ୍ତୁ ଜାଣିବା।
ଗୋଲାପ ଫସଲର ମୁଖ୍ୟ ଅସୁବିଧା ହେଉଛି ଡାଇବ୍ୟାକ୍। ଯଦି ଗଛର ସ୍ୱାସ୍ଥ୍ୟ ଠିକ୍ ନ ରହିଲା, ତାହେଲେ ଗଛଟା ଅଗ ଆଡ଼ୁ ଧୀରେ ଧୀରେ ଶୁଖି ଶୁଖି ମରିଯାଏ ଏବଂ ଅଗ ଆଡ଼ୁ ତଳକୁ ଶୁଖି ଆସୁଥିବାରୁ ଏହାକୁ ଡାଇବ୍ୟାକ୍ ବୋଲି ଆମେ କହୁ। ତେବେ ଏହାର କାରଣ ଅନେକ ପ୍ରକାର ରହୁ, ଚେରର ସଂକ୍ରମଣରୁ ଏଇଟା ହେଉଛି। ତେବେ ଚେରରେ ଗୋଟେ ପ୍ରକାର ବି ଫଙ୍ଗସ୍ ଆଟାକ୍ ହେଉନି, ଅନେକ ପ୍ରକାର ରହୁଛି। ପିଥିୟମ୍ ରହୁଛି, ଫାଇଟୋପଥୋରା ରହୁଛି, ରାଇଜୋକ୍ଟୋନିଆ ରହୁଛି, ପ୍ରାୟ ସବୁ ଫଙ୍ଗସ୍ ଗୁଡ଼ାକର ଯେଉଁ ସମ୍ମିଳିତ ଆକ୍ରମଣ ବେଳେବେଳେ ବି ରହୁଛି। ତେବେ ଏଇଟାକୁ ଆମକୁ ଦେଖିବାକୁ ପଡ଼ିବ। ହ୍ୟୁମିଡ଼ିଟି ଟିକେ ଅଧିକା ଥିଲେ ଡାଇବ୍ୟାକ୍ ଅଧିକା ରହୁଛି। ଡାଇବ୍ୟାକ୍ଟା ବର୍ଷା ଦିନ ଆରମ୍ଭରେ ଅଧିକା ରହୁଛି। ପ୍ରଥମେ ପତ୍ରରେ ଟିକେ ଟିକେ ଦାଗ ଦେଖାଯାଏ, ପତ୍ରର ଦାଗ ଧୀରେ ଧୀରେ ବଢ଼ି ଚାଲେ, କାଣ୍ଡର ଅଗ୍ର ଆଡ଼ୁ ଧୀରେ ଧୀରେ ରଙ୍ଗ ପରିବର୍ତ୍ତନ ହୋଇ ଶୁଖିଯାଏ ଏବଂ ଗଛ ନିସ୍ତେଜ ହେଇଯାଏ ଏବଂ ଉପର ଆଡ଼ୁ ଶୁଖି ଶୁଖି ସେ ପୁରା ତଳୁ ଚେରଟାକୁ ବି ମାରିଦିଏ। ଡାଇବ୍ୟାକ୍ର ପ୍ରତିକାର ପାଇଁ ଜଳସେଚନ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ଅଧିକା ଜଳସେଚନ ଡାଇବ୍ୟାକ୍ ଅଧିକା କରେ, ଅଧିକା ହ୍ୟୁମିଡ଼ିଟି ଡାଇବ୍ୟାକ୍ ଅଧିକା କରେ। ତେଣୁ ହ୍ୟୁମିଡ଼ିଟି ନିୟନ୍ତ୍ରଣରେ ରଖନ୍ତୁ, ଜଳସେଚନକୁ ନିୟନ୍ତ୍ରଣରେ ରଖନ୍ତୁ। ଆମର ବିଭିନ୍ନ ପ୍ରକାର ଫଙ୍ଗିସାଇଡ଼୍ ମିଳୁଛି, ଆମେ ଅଧିକାଂଶ ସମୟରେ କପର ଅକ୍ସିକ୍ଲୋରାଇଡ଼୍ ଦେଇକି ନିୟନ୍ତ୍ରଣ କରୁଛୁ। ଏବେ ଗୋଟେ ଭଲ ଆସିଛି ଅର୍ଗାନିକ୍ ପେଷ୍ଟିସାଇଡ଼୍, ତା ନାଁ ହେଉଛି ଦି ଏଣ୍ଡ। ସେଟାରୁ ମଧ୍ୟ ଡାଇବ୍ୟାକ୍ଟା ଖୁବ୍ ସୁନ୍ଦର ଭାବରେ ନିୟନ୍ତ୍ରଣ ହେଉଛି। ଡାଇବ୍ୟାକ୍ ପାଇଁ ଏବେ କିଛି ଅର୍ଗାନିକ୍ ପେଷ୍ଟିସାଇଡ଼୍ ମଧ୍ୟ, ଅର୍ଗାନିକ୍ ଫଙ୍ଗିସାଇଡ଼୍ ମଧ୍ୟ ମିଳୁଛି। ଅର୍ଗାନିକ୍ ଫଙ୍ଗିସାଇଡ଼୍ ଗୁଡ଼ାକୁ ଆମେ ତା'ର କମ୍ପୋଜିସନ୍ ଅନୁସାରେ ପ୍ରାୟ 1 ଲିଟରକୁ 1 ml କିମ୍ବା 2 ml ଭାବରେ ଦେଉଛୁ। ଆଉ କପର ଅକ୍ସିକ୍ଲୋରାଇଡ଼୍ ଦେଲେ ବି ତାକୁ 2 ml ଭାବରେ ସଏଲ୍ ଡ୍ରେଞ୍ଚିଂ କଲେ ଡାଇବ୍ୟାକ୍ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହୁଛି। ତେବେ ଆମେ ପ୍ରତି 30 ଦିନରେ ଥରେ ଯଦି ବର୍ଷା ଦିନରେ ସଏଲ୍ ଡ୍ରେଞ୍ଚିଂ କରୁଛେ, ତାହେଲେ ଡାଇବ୍ୟାକ୍ର ପ୍ରୋବ୍ଲେମ୍ ରହିବନି ଏବଂ ଗଛ ସଂଖ୍ୟା କମିବନି। ପ୍ରତ୍ୟେକ ଗ୍ରୀନ୍ ହାଉସ୍ରେ ଗୋଟେ ବାହାରେ ଗୋଟେ ଚାମ୍ବର ରହୁଛି। ଏଇ ଯେଉଁ ଚାମ୍ବରଟା ରହୁଛି, ଏଇଟା କାହିଁକି ନା ଏଇଟା ଡିସଇନଫେକ୍ସନ୍ ପାଇଁ ରହୁଛି। ଆପଣ ବାହାରୁ ଯେଉଁ ଲୁଗା କପଡ଼ାରେ ଆସୁଛନ୍ତି, ଭିତରକୁ ସେ କପଡ଼ାରେ ପଶିବା କଥା ନୁହଁ, ବାହାରର ଜୋତା ଭିତରକୁ ଆସିବା କଥା ନୁହଁ। ତେଣୁ ଏଇଟା ଉପରେ ନିଶ୍ଚିତ ଭାବରେ ଗୁରୁତ୍ୱ ଦିଅନ୍ତୁ, କାରଣ ୟା ଦ୍ୱାରା ଅନେକ ଜୀବାଣୁ ଗ୍ରୀନ୍ ହାଉସ୍ ଭିତରେ ପ୍ରବେଶ କରନ୍ତି। ଆମେ ବି ଯେଉଁ ଛୁରୀ, ଯେଉଁ କତୁରୀ, ସିକେଚର ଏଗୁଡ଼ା ବ୍ୟବହାର କରୁଛୁ, ସେଇଟା ଯଦି ଠିକ୍ ଭାବରେ ଷ୍ଟେରିଲାଇଜ୍ ନ ହେଉଛି, ତା ଦେଇକି ମଧ୍ୟ ଡାଇବ୍ୟାକ୍ର ଜୀବାଣୁ ଅଗଶୁଖାର ଜୀବାଣୁ ପ୍ରବେଶ କରୁଛି। ତେଣୁ ଆମକୁ ସ୍ୱଚ୍ଛତା ଉପରେ ନିହାତି ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଭିତରକୁ ଯେଉଁମାନେ ଆସୁଛନ୍ତି ସେମାନଙ୍କ ଦେଇକି ବି ଡାଇବ୍ୟାକ୍ର ଜୀବାଣୁ ଆସିପାରନ୍ତି, ଆଉ ଆମର ବିଭିନ୍ନ ପ୍ରକାର ଯେଉଁ ଯନ୍ତ୍ରପାତି ବ୍ୟବହାର କରୁଛୁ ତା ଦେଇକି ବି ଆସୁଛନ୍ତି। ତେଣୁ ଆମେ ଯେତେବେଳେ କାଟୁଛେ, କାଟିବା ପରେ ବି ଯଦି ଆମେ ଷ୍ଟେରିଲାଇଜ୍ ନ କରିଛେ, କାଟିବା ପରେ ବି କପର ଅକ୍ସିକ୍ଲୋରାଇଡ଼୍ ଯଦି 2% ସଲ୍ୟୁସନ୍ ଆମେ ନିହାତି ଭାବରେ ଦେବାଟା ଦରକାର ପଡ଼ୁଛି। ଏଇଟା ଦେଲେ ଡାଇବ୍ୟାକ୍ଟା ନିୟନ୍ତ୍ରଣ ରହିବ। ଯଦି କୌଣସି କାରଣରୁ ବି ଡାଇବ୍ୟାକ୍ର ଜୀବାଣୁ ଆସିଛି ଭିତରକୁ, ସେଇଟା କଣ୍ଟ୍ରୋଲରେ ରହିବ। ତେଣୁ ଡାଇବ୍ୟାକ୍କୁ ରୋକିବାକୁ ହେଲେ ଚାଷୀ ଭାଇମାନେ ନିହାତି ଭାବରେ ପ୍ରୁନିଂ କରିବା ପରେ ନିହାତି ଭାବରେ କପର ଅକ୍ସିକ୍ଲୋରାଇଡ଼ର ସ୍ପ୍ରେଟା ରଖନ୍ତୁ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ବିଲାତି ବାଇଗଣ ଭାରତର ମୁଖ୍ୟ ପରିବା। ଟମାଟୋକୁ ଆଜିକାଲି ଚାଷୀ ଭାଇମାନେ ତଳେ ଲଗାଇ ଚାଷ କରିଥାନ୍ତି। ଏହାଦ୍ୱାରା ଟମାଟୋ ଫଳ ହେଲେ ଏହା ମାଟି ସଂସ୍ପର୍ଶରେ ଆସି ଟମାଟୋଗୁଡ଼ିକ ରୋଗ ପୋକର ଶିକାର ହୋଇ ନଷ୍ଟ ହୋଇଯାଇଥାନ୍ତି। ଏହି ସମସ୍ୟାର ସମାଧାନ ପାଇଁ ଆମ ଚାଷୀମାନେ ଭାଡ଼ି ବା ଢେରା ପଦ୍ଧତିରେ ଟମାଟୋ ଚାଷ କରିଥାନ୍ତି। ଏହି ଢେରା ପଦ୍ଧତିରେ ଟମାଟୋ ଚାଷ କିପରି କରାଯାଏ ସେହି ବିଷୟରେ କୁଚିଣ୍ଡାର ଉଦ୍ୟାନବିତ୍ ଚିତ୍ତରଞ୍ଜନ ସାହୁ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଆମେ ସମସ୍ତେ ଟମାଟୋ ବା ଯେଉଁଟା ବିଲାତି ବାଇଗଣ କହୁଛୁ, ବିଲାତି ବାଇଗଣ ପରିବାଟିକୁ ସମସ୍ତେ ଭଲରେ ଚିହ୍ନିଛୁ। ସାଧାରଣ ଭାବେ ଆଗ ମାଟିରେ ଲଗେଇକିରି ଚାଷ କରୁଥିଲେ। ଯଦି ଯେଉଁଠି ଟମାଟୋ ଗଛଟି ଧୀରେ ଧୀରେ ବଢ଼ି ଚାଲିଥାଏ, ଧୀରେ ଧୀରେ ଫଳ ଚାଲିଥାଏ, କଣ୍ଟିନ୍ୟୁ କରୁଥାଏ, ସେ ଜାଗାରେ କରିବା ଲାଗି ଲୋକମାନେ ସାଧାରଣ ଭାବେ ରଞ୍ଜା ବ୍ୟବହାର କରୁଥିଲେ। କିନ୍ତୁ ଏଇ ଯେଉଁ ରଞ୍ଜା ବ୍ୟବହାର କରିବା ଦ୍ୱାରା ଯେଉଁ ଜଙ୍ଗଲ ନଷ୍ଟ ହେଉଛି, ମାନେ ଇମ୍ପ୍ରୁଭଡ଼ ମେଥଡ଼ ହେଉଛି ବର୍ତ୍ତମାନ ଆମର ଯେଉଁ ଷ୍ଟେକିଂ ମେଥଡ଼, ମାନେ ଦେବା ବା ଢେରା ଦେବାଟା। କିନ୍ତୁ ଆମର ଯେଉଁ ବର୍ତ୍ତମାନ ଏଇଠି ଯେଉଁ ମଡ଼ର୍ଣ୍ଣ ଢେରା ବା ମଡ଼ର୍ଣ୍ଣ ଷ୍ଟେକିଂ ମେଥଡ଼ରେ ଆମେ ବାଉଁଶ କିମ୍ବା କାଠ ପୋତିବା, ଆଉ ଯେଉଁ ଟମାଟୋ ଗଛଟିକୁ ଯଦି ଉପର ପଟୁ ଆମେ ସୂତା ଟାଣିକିରି ଆମେ ଝୁଲେଇକି ରଖିବା, ତାହେଲେ ଟମାଟୋ ଗଛଟି ସିଧା ବା ସଳଖ ଭାବେ ବଢ଼ିପାରିବ। ସେଥିରେ ଖାଦ୍ୟ ପ୍ରସ୍ତୁତି ଗଛଟି ଠିକ୍ ଭାବେ କରିପାରିବ। ଆଉ ଆମକୁ ଯେଉଁ ଟମାଟୋ ଗଛଟି ତଳେ ମାଡ଼ିଥିଲେ, ଇଆଡ଼େ ସିଆଡ଼େ ମାଡ଼ିଥିଲେ ଜାଗା ବହୁତ ନେଇଥାନ୍ତା, କି ରଞ୍ଜା ମାଡ଼ିଥିଲେ ବହୁତ ଜାଗା ନେଇଥାନ୍ତା, ସ୍ପେସ୍ ଠିକ୍ରେ ମିଳିପାରିବ, ସ୍ପେସ୍ ମ୍ୟାନେଜମେଣ୍ଟ ହେଇପାରିବ। ତା ସହିତ ଏଠି ଆଉ ସୁବିଧା ହେଲା, ଯେହେତୁ ଭଲ ଖାଦ୍ୟ ପ୍ରସ୍ତୁତ କରୁଛି, ଶୀଘ୍ର ଫଳ ଦେବାକୁ ସକ୍ଷମ ହୋଇପାରେ ଗଛଟି, ତେଣୁ ଶୀଘ୍ର ମ୍ୟାଚୁରିଟି ବି ମାନେ ଫଳଟି ହେଇପାରିଥାଏ। ତା ସହିତ କ୍ୱାଲିଟି ଫଳ ବି ମିଳିପାରିଥାଏ, ଭଲ କ୍ୱାଲିଟି ଫଳ ମିଳେ ଏଥିରୁ। ତେଣୁ ଏଇ ଯେଉଁ ଷ୍ଟେକିଂ ମେଥଡ଼ରେ ଆମେ ଯଦି ଲଗାଇବା, ସେଥିରେ ଆହୁରି ବି ସୁବିଧା କ'ଣ ରହୁଛି ନା, ଭଲରେ ବାୟୁ ଚଳାଚଳ ହୋଇପାରୁଛି, ରୋଗ ପୋକ ସାଧାରଣ ଭାବେ କମ୍ ଲାଗିଥାଏ ଏଥିରେ। ଆଉ ଯଦି ବି କିଛି ଲାଗିଲା, ଆମେ ତାହେଲେ ଔଷଧ ସିଞ୍ଚନ କଲେ ବି ଔଷଧଟି ସବୁବେଳେ ଆମର ସମାନ ଭାବେ ପଡ଼ିପାରିଥାଏ। ତା ସହିତ ଆମର ଯେଉଁ କିଛି କିଛି ଖାଦ୍ୟ କି ଅନୁସାରେ ଆମେ ଯଦି ସିଞ୍ଚନ କରୁଛୁ, ସିଞ୍ଚନ କଲେ ବି ଗଛରେ ଆମର ୟୁନିଫର୍ମ ଭାବେ ପଡ଼ିଥାଏ। ତେଣୁ ଟୋଟାଲ୍ ଉପରେ ଯଦି ଆମେ କହିବା, ଏଇ ଯେଉଁ ଷ୍ଟେକିଂ ମେଥଡ଼ରେ ଆମର ଯଦି ବିଲାତି ବାଇଗଣ ଚାଷ କରିବା ବା ଟମାଟୋ ଚାଷ କରିବା, ତାହେଲେ ଆମେ ଲାଭ ଅଧିକ ନିଶ୍ଚିତ ପାଇପାରିବା। ଯଦି ଆମେ ଚିନ୍ତା କରିବା, ଏଥିରେ 25% 50% ଅଧିକା ନିଶ୍ଚିତ ପକ୍ଷେ ଆମକୁ ଅଧିକା ଅମଳ ମିଳିବ। ତେଣୁ ଲାଭ ବି ସେଇ ଅନୁସାରେ ଅଧିକ ହେଇପାରିବ। ଏଇ ଯେଉଁ ଷ୍ଟେକିଂ ମେଥଡ଼ଟା କରିବା କେମିତି? ବାଉଁଶ କିମ୍ବା କାଠ ଦୁଇ ପଟ ସାଇଡ଼ରେ ପୋତିବା। ଏଇ ଯେଉଁ କାଠ ବାଉଁଶ ପୋତିବା ଡିଷ୍ଟାନ୍ସ ସାଧାରଣ ଭାବେ ଆମେ 3 ମିଟର ପର୍ଯ୍ୟନ୍ତ ଯଦି ରଖିବା ବହୁତ ଭଲ ଗୋଟେ ଗୋଟେ ଷ୍ଟେକ୍ ପାଇଁ। ସେ ଭିତରେ ଉପରୁ ଷ୍ଟ୍ରଙ୍ଗ ସୂତା ବାନ୍ଧିକିରି ଉପରକୁ ଟାଣି ରଖିବା, ତାହେଲେ ଆମର ଗଛଟି ଷ୍ଟ୍ରେଟ୍ ଭାବେ ବଢ଼ିପାରିବ। ତେଣୁ ୟାର ଆହୁରି ବିଭିନ୍ନ ପ୍ରକାର ମେଥଡ଼ ବି ଅଛି। ଆମର ଓଲଟା ଭି ମେଥଡ଼ରେ ବି ଆମେ ତାକୁ ଷ୍ଟେକିଂ ଦେଇପାରିବା। ଆମେ ଦେଖୁଛୁ ଯେ ବହୁତ ଉଚ୍ଚା ଉଚ୍ଚା ଷ୍ଟେକ୍ ବି ବେଳେବେଳେ ବ୍ୟବହାର କରାଯାଇପାରେ। ସେଇ ଜାଗାରେ ଆହୁରି ସୁବିଧା ଯେଉଁ ରହୁଛି ଯେ ବର୍ତ୍ତମାନ ତଳେ ଡ୍ରିପ୍ ସିଷ୍ଟମ୍ ଥିବ ବା ମଲଚିଂ, ଯଦି ଆମେ ପଲିଥିନ୍ ମଲଚିଂ କରିଥିବା, ସେଠି ଆମର ରୋଗ ପୋକ ସମସ୍ୟା ରହିବନି, ତା ସହିତ ଆମର ଅମଳ ବହୁତ ପରିମାଣରେ ବଢ଼ିପାରିବ। ତେଣୁ ଏଇ ଯେଉଁ ଟମାଟୋ ଚାଷ କରିବା ଆମର ଷ୍ଟେକିଂ ମେଥଡ଼ରେ, ଇଏ ଗୋଟେ ମାନେ ବହୁତ ବଢ଼ିଆ ଲାଭଜନକ ଫସଲଟା। ଯେହେତୁ ଆମେ ଚାଷୀମାନେ ମୂଳରୁ ଚିନ୍ତା କରିବା ଦରକାର ଯେ ଆମର ମାଟି ପରୀକ୍ଷା କରି ନେଇକରି ସଏଲ୍ pH ବା ଯେଉଁଟା ମାଟିର ଅମ୍ଳତା ଚେକ୍ କରିବେ। ତାପରେ ଧାଡ଼ିକୁ ଧାଡ଼ି ସାଧାରଣ ଭାବେ ଆମେ 4 ଫୁଟ ବ୍ୟବଧାନ ଅନ୍ତତଃ ପକ୍ଷେ ରଖିପାରିବେ। ଧାଡ଼ିକୁ ଧାଡ଼ି 4 ଫୁଟ ବ୍ୟବଧାନ ରଖିବେ। 4 ଫୁଟ ମାନେ ବେଡ଼୍ ତିଆରି କରିବେ। ବେଡ଼୍ରେ ଭେରାଇଟି ଅନୁସାରେ ସ୍ପେସିଂ 2.5 ଫୁଟ ବା 3 ଫୁଟ ପର୍ଯ୍ୟନ୍ତ ସ୍ପେସିଂ ରଖିବେ। ତାପରେ ଆମର ତଳେ ମାନେ ଆମର ଡ୍ରିପ୍ ଲାଇନ୍ ରହିବ। ତା ସହିତ ଆଚ୍ଛାଦନ ବା ଯେଉଁଟା କହୁଛୁ ଆମେ ମଲଚିଂ ବୋଲି କହୁଛୁ, ପଲିଥିନ୍ ମଲଚିଂ ବି ୟୁଜ୍ କରିପାରିବେ। ଆଉ ଯଦି ଭଲ ଭଲ ହେଉଛି ଆହୁରି ବି ଆମର ବର୍ତ୍ତମାନ ଅର୍ଗାନିକ୍ ମଲଚିଂ, ପାଳ ଭଳିଆ ଅର୍ଗାନିକ୍ ମଲଚିଂ ଯଦି ବ୍ୟବହାର କରିବା, ସେଥିରେ ଆମର ସାଧାରଣ ଭାବେ ୱିଡ଼୍ ବା ଆମର ଲଟା ସମସ୍ୟା ରହିବ ନାହିଁ। ତା ସହିତ ଆମର ଏଇ ଯେଉଁ ଲଟାଟି ପରେ ଯେଉଁ ପାଳଟି ପକାଇଥିବା, ସେ ପାଳଟି ପରେ ଆମର ଅର୍ଗାନିକ୍ ମ୍ୟାନର୍ ବା ଆମର ଖତ ହେଇପାରିବ। ତେଣୁ ଏଇ ଯେଉଁ ଟମାଟୋ ଗଛରେ ଯେତେବେଳେ ଆମେ ଷ୍ଟେକିଂ ବା ଯେତେବେଳେ ସୂତା ଦେଇକରି ଲଗାଇବା, ମାନେ ବଢ଼େଇବା, ସେତେବେଳେ ବହୁତ କମ୍ ସ୍ପେସ୍ରେ ହେଇପାରୁଛି। ଗଛରେ ଯେତେ ସିଧା ଯେହେତୁ ଉପରକୁ ଚଢ଼ି ଯାଉଛି, ଆମ ସ୍ପେସ୍ ବହୁତ ମ୍ୟାନେଜମେଣ୍ଟ ହେଉଛି। ତା ସହିତ ଯେଉଁ ଭଲ ଏରେସନ୍ ବା ଭଲ ବାୟୁ ଚଳାଚଳ ହେଉଛି, ଗଛଟି ସିଧା ହେଇକି ପଡ଼ୁଛି, ତେଣୁ ତା'ର ଖାଦ୍ୟ ପ୍ରସ୍ତୁତି ଠିକ୍ରେ କରିପାରୁଛି। ଆମେ ଏଠି ଯଦି ଖାଦ୍ୟ ପରିଚାଳନା ପାଇଁ ଆମେ ଯଦି ଧ୍ୟାନ ଦେବା, ନିଶ୍ଚିତ ଭାବେ ଭଲ ଅମଳ ବି ମିଳିପାରିବ। ତେଣୁ ଖାଦ୍ୟ ପରିଚାଳନା ଭିତରେ ଆମେ ସାଧାରଣ ଭାବେ ଦେଖିବା ଯେ ମୁଖ୍ୟ ଖାଦ୍ୟ ସାର ସହିତ ଅଣୁସାର ପରିଚାଳନା ନିହାତି ଆମକୁ ଦରକାର। ଯେଉଁ ଅଣୁସାର ପରିଚାଳନା କରିବା, ତାହେଲେ ଆମେ ସାଧାରଣ ଭାବେ ଏଠି ମିଶ୍ରିତ ଅଣୁସାରକୁ ପ୍ରାଧାନ୍ୟ ଦେବା ଦରକାର। କାହିଁକି ନା ମିଶ୍ରିତ ଅଣୁସାର ଯଦି ଆମେ ଦେବା, କ୍ୱାଲିଟି ଯୁକ୍ତ ଫଳ ପାଇବା। ତା ସହିତ ବେଳେବେଳେ ଆମକୁ ଦେଖୁ ଯେଉଁଠି ଅମ୍ଳ ମାଟିରେ ଚାଷ ହୁଏ ଟମାଟୋ, ସାଧାରଣ ଭାବେ ଏଠି କାଲସିୟମର ଅଭାବ ହେଇଥାଏ। ଆମ ଏ ଅଞ୍ଚଳରେ କାଲସିୟମର ଯେହେତୁ ଅମ୍ଳିକା ଜାଗାରେ ଅମ୍ଳ ମାଟି ଥାଏ, ତେଣୁ କାଲସିୟମର ଅଭାବ ହେଇଥାଏ। ତେଣୁ ଯାହାପରେ ଯେଉଁ କଳା ଦାଗଟି ପପୟା ଏଇ ଯେଉଁ ଆମର ଟମାଟୋରେ ହୁଏ, ସେ ଦାଗଟି ନ ହେବା ପାଇଁ ଆମେ ଯେତେ ପ୍ରକାର ଆଗରୁ ମାଟିର ଅମ୍ଳତା ପରିଚାଳନା କରିବା ଦରକାର। ଆଉ ନଚେତ ଆମେ ପରେ କାଲସିୟମ ସଲଫେଟ୍ ବି ଆମେ ସିଞ୍ଚନ କରିବା ଦରକାର। ଆଉ ସର୍ବୋପରି ସବୁବେଳେ ଚିନ୍ତା କରିବା ଦରକାର ଯେ ଆମେ ଅଣୁସାର ନିହାତି ପକ୍ଷେ ସିଞ୍ଚନ କରିବା। ସାଧାରଣ ଭାବେ ଗଛଟି ବଡ଼ ହେଇଗଲା ଯେତେବେଳେ, ପ୍ରାୟତଃ 3 ସପ୍ତାହ ପରେ ହେଇଗଲା, ଆମେ ଯଦି 10 ଦିନ 10 ଦିନ ଅନ୍ତରରେ ଲିଟରେ ପାଣିରେ 3 ଗ୍ରାମ ଲେଖା ମିଶ୍ରିତ ଅଣୁସାର ଉପରଓଳି ସିଞ୍ଚନ କରିବା, ତାହେଲେ ଅଣୁସାର ଅଭାବ ପ୍ରାୟ ରହିବ ନାହିଁ। ତେଣୁ ଆମେ ଭଲ କ୍ୱାଲିଟି ଯୁକ୍ତ ଫଳ ପାଇପାରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ବିଞ୍ଜଗିରି ଗ୍ରାମର ଚାଷୀ ବିନାୟକ ଗୌଡ଼ ସେ ଗାଈଙ୍କୁ ଦେଖାଯାଉଥିବା ଥନହରା ରୋଗର ପରିଚାଳନା ବିଷୟରେ ଜାଣିବାକୁ ଚାହିଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଥନହରା ରୋଗ ସାଧାରଣତଃ ଦୁଧିଆଳି ଗାଈମାନଙ୍କ ପାଖରେ ଦେଖାଯାଇଥାଏ। ଏହି ରୋଗ ଗାଈ ନୂଆ କରି ଛୁଆ ଜନ୍ମ କରି ସାରିଲା ପରେ ଯେତେବେଳେ ବେଶୀ କ୍ଷୀର ଦେଉଥାଏ, ସାଧାରଣତଃ ସେହି ସମୟରେ ଦେଖାଯାଇଥାଏ।
ଏହି ରୋଗ ସାଧାରଣତଃ ତିନୋଟି କାରଣ ଦ୍ୱାରା ଯେପରିକି ହୋଇଥାଏ। ଗୁହାଳ ଅପରିଷ୍କାର ରହିଲେ, ଗାଈ ଶୋଇବା ଦ୍ୱାରା ତାର ଚିର ସଂକ୍ରମିତ ହୋଇଥାଏ। ଆଉ କ୍ଷୀର ଦୁହିଁବା ବ୍ୟକ୍ତି ଅପରିଷ୍କାର ରହିଲେ ସେ ତାହାଦ୍ୱାରା ମଧ୍ୟ ପହ୍ନା ସଂକ୍ରମଣ ହୋଇଥାଏ। କେତେ କ୍ଷେତ୍ରରେ ଦେଖାଯାଇଛି ମାନେ ଜଣେ ବ୍ୟକ୍ତି ଅନେକ ଗୁହାଳର ଗାଈର କ୍ଷୀର ଦୁହିଁଥାଏ। ଏହାଦ୍ୱାରା ଗୋଟିଏ ଗାଈ ଯଦି ସ୍ତନହରା ରୋଗରେ ଆକ୍ରାନ୍ତ ହୋଇଥାଏ, ଏହି ରୋଗ ତାଠାରୁ ଅନ୍ୟ ଗାଈକୁ ମଧ୍ୟ ବ୍ୟାପିଥାଏ। ଆଉ କ୍ଷୀର ଦୁହିଁବା ବେଳେ ଯଦି କିଛି କ୍ଷୀର ପହ୍ନାରେ ରହିଯାଏ, ତେବେ ତାହା ମଧ୍ୟ ସ୍ତନହରା ରୋଗ ହେବାରେ ସାହାଯ୍ୟ କରିଥାଏ। ତେଣୁ କ୍ଷୀର ଦୁହିଁବା ବେଳେ କ୍ଷୀର ଯେମିତି ପହ୍ନାରେ ନ ରହେ ସେଥିପ୍ରତି ସତର୍କତା ଅବଲମ୍ବନ କରିବାକୁ ପହ୍ନାକୁ ସମ୍ପୂର୍ଣ୍ଣ ଖାଲି କରିଦେବା ଭଲ।
ଏହି ରୋଗ ହେଲେ ସାଧାରଣତଃ ଗାଈମାନଙ୍କର ପ୍ରଥମେ ପହ୍ନା ଫୁଲିଯିବ, କ୍ଷୀର କମିଯିବ ଏବଂ କ୍ଷୀରଟି ଛେନା ଛିଡ଼ିଲା ପରି କିମ୍ବା ବହଳିଆ ବହଳିଆ ବାହାରିବ। ସେହି ସମୟରେ ଆପଣ ଗାଈଟି ଯେତିକି କ୍ଷୀର ଦେଉଥିବ ତାର ମାତ୍ରାଟି 50%ରୁ ଅଧିକ ମାତ୍ରାରେ କମିଯାଇଥାଏ। ତ ସେଥିପାଇଁ ଚାଷୀ ଭାଇମାନେ ସତର୍କତା ଅବଲମ୍ବନ କରିବା ଉଚିତ। ପ୍ରଥମେ ଆମେ ପରିଷ୍କାର ପରିଚ୍ଛନ୍ନ କରିକି କ୍ଷୀରକୁ ସଫା କରିଦେବା, କ୍ଷୀରକୁ ଦୁଇଁବା। ଯେଉଁ ଗାଈଟି ଥନହରା ରୋଗରେ ଆକ୍ରାନ୍ତ ହେଇଛି ତାକୁ ସବୁଠୁ ଆମେ ପଛରେ ଦୁହିଁବା। ଥନହରା ରୋଗର ଲକ୍ଷଣ ହେଉଛି ପ୍ରଥମେ ଗାଈଟି ଅଳ୍ପ ଅଳ୍ପ କ୍ଷୀର ଦେବ, ତାପରେ କ୍ଷୀରଟି ବହଳିଆ ଆସିବ। ବହଳିଆ କ୍ଷୀର ଆସିସାରିଲା ପରେ ବେଳେବେଳେ ପୂଜ ମଧ୍ୟ କ୍ଷୀରରେ ଆସିଥାଏ। ଯେତେବେଳେ କ୍ଷୀରଟି ଏପରି ପରିବର୍ତ୍ତନ ଦେଖାଯାଉଛି, ସାଙ୍ଗେ ସାଙ୍ଗେ ପରୀକ୍ଷା କରିବା ଏବଂ ପଶୁ ଡାକ୍ତରଙ୍କର ପରାମର୍ଶ କ୍ରମେ ଏହାର ଚିକିତ୍ସା ଆରମ୍ଭ କରିବା। ଥନହରା ରୋଗ ଯେପରି ନ ହେବ ଆମେ ତା ପ୍ରତି ସତର୍କତା ଅବଲମ୍ବନ କରିପାରିବା। ଯେପରିକି ଆମେ କ୍ଷୀର ଦୁହିଁବା ପୂର୍ବରୁ ପହ୍ନାଟିକୁ ଭଲ ଭାବରେ ସଫା କରିବା। ଆମର ଯେଉଁ ଭାଇମାନେ କ୍ଷୀରକୁ ଦୁହୁଁଥିବେ ସେମାନେ ତାଙ୍କର ନଖ କାଟିକି ସଫା କରିଥିବାର ଅଛି। ଚିରର ପାର୍ଶ୍ୱ ଅଞ୍ଚଳ ଗୁଡ଼ିକୁ ଆପଣମାନେ ଟିକେ ଗୋଟେ ଭଲ ସଫା କନାରେ ପରିଷ୍କାର କରିଦେଇ ପାରିବେ। ଏବଂ କ୍ଷୀର ଦୁହିଁବା ଦୁଇ ପ୍ରକାର କରାଯାଏ, ଗୋଟେ ହେଲା ଚିପୁଡ଼ିଲା ପରି ଏବଂ ଗୋଟେ ହେଲା ଟାଣିଦେଲା ପରି। ଯଦି ଆମେ ଚିରକୁ ଚିପୁଡ଼ିକିରି ଆମେ ଦୁହିଁବା ତାହେଲେ ଗାଈଟି ମାନେ ଭଲ ଭାବରେ କ୍ଷୀରଟି ଦେଇଥାଏ ଏବଂ କିଛି କ୍ଷୀର ତା ଭିତରେ ଆଉ ରହି ନଯାଏ। ଆଗେ ଆମେ ଯେତେବେଳେ କ୍ଷୀର ଦୁହିଁବା ସେତେବେଳେ ସାଧାରଣତଃ ଭଲ ଗାଈମାନଙ୍କୁ ଆଗେ କ୍ଷୀର ଦୁଇଁବା, ତାପରେ ଆକ୍ରାନ୍ତ ହେବା ଗାଈମାନଙ୍କ ପାଖକୁ ଦୁଇଁବା। ପରବର୍ତ୍ତୀ ସମୟରେ ଯେତେବେଳେ ଯେଉଁ ଗାଈଟି ଆଗେ ମାନେ ଆକ୍ରାନ୍ତ ହେଇଛି, ଆମେ ଜାଣିଛୁ ସେ ଥନହରାରେ ଆକ୍ରାନ୍ତ ହେଇଛି, ଯେଉଁ ଚିରଟି ଆକ୍ରାନ୍ତ ହେଇଛି ତାକୁ ପଛରେ ଦୁଇଁବେ, ଆଗେ ଭଲ ଚିରମାନଙ୍କଠୁ କ୍ଷୀର ଦୁଇଁଲେ। ଆହୁରି ମଧ୍ୟ ଯଦି ଲାର୍ଜ ବେଶୀ ଗାଈ ରଖାଯାଇଛି ବଡ଼ ବଡ଼ ଫାର୍ମ ମାନଙ୍କରେ, ହାତରେ କ୍ଷୀର ଦୁଇଁବା ଅପେକ୍ଷା ଯଦି ମେସିନ୍ ମିଲ୍କିଂ କରାଯାଏ ତାହେଲେ ସେଥିରେ ଥନହରା ରୋଗର ଆଶଙ୍କାଟା ବହୁତ ମାତ୍ରାରେ ଆମେ ଏଭଏଡ଼ କରିପାରିବା। ଏ ଚିକିତ୍ସାରେ ଯେଉଁ ଗାଈକୁ ଥନହରା ରୋଗ ହେଇଥିବ 200ରୁ 250 ମିଲିଗ୍ରାମ ନର୍ମାଲ ସାଲାଇନ୍ ଆମେ ଆଗେ ଚିର ଭିତରେ ଦେବା। ତାପରେ 5 ମିନିଟ୍ ପରେ ଭଲ ଭାବରେ ତାକୁ ଘଷିକିରି ଯେମିତି କ୍ଷୀର ଦୁହନ୍ତି ସେହିପରି ଭାବରେ କ୍ଷୀର ଦୁହିଁଦେବା। ଏବଂ ଯେଉଁ ଆଣ୍ଟିବାୟୋଟିକ୍ ଅଛି ଆମେ ପ୍ରଥମେ ଲୋଅର ଆଣ୍ଟିବାୟୋଟିକ୍ରୁ ଷ୍ଟାର୍ଟ କରିବା ଟ୍ରିଟମେଣ୍ଟ, ତାପରେ କ୍ରମାଗତ ଭାବରେ ହାୟର, ଯଦି ରେସ୍ପଣ୍ଡ ନ କରୁଛି ତାହେଲେ ହାୟର ଆଣ୍ଟିବାୟୋଟିକ୍କୁ ଯିବା। ଏହା ସାଙ୍ଗରେ କିଛି ଭିଟାମିନ୍ ସପ୍ଲିମେଣ୍ଟସ୍ ମଧ୍ୟ ଦେଇପାରିବା। ମରିକ୍ଜମ୍ ଫଟ୍ ଗୋଟେ ଅତି ଉତ୍ତମ ମେଡ଼ିସିନ, ମାନେ ବର୍ତ୍ତମାନ ମାଷ୍ଟାଇଟିସ୍ର କ୍ୟୁରରେ ହେଲ୍ପ ହେଇପାରିବ। ପଦ୍ଧତି ଅବଲମ୍ବନ କଲେ ଆମେ ଥନହରା ରୋଗରୁ କିଛି ମାତ୍ରାରେ ଉପକୃତ ହେଇପାରିବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା। ଆଉ ନମ୍ବରଟି ହେଲା 18004192155। ଆପଣଙ୍କର ଚାଷ ସମସ୍ୟା, ସଫଳତା କିମ୍ବା ମତାମତ ଆମକୁ ଏହି ଠିକଣାରେ ଜଣାଇ ପାରିବେ। ଠିକଣାଟି ହେଲା producer Annadata, News 18 Odia, SP3 building, Ramoji Film City, Hyderabad 501512। ଆମର ଇମେଲ୍ ଠିକଣାଟି ହେଲା p18annadataodia@nw18.com। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।